ଆଉ ଫ୍ରିଜ୍ ନାହିଁ ଆମର। ନା, ନାହିଁ ବା, ସେ ନେଇଗଲେ ବା। ହଁ, ନୋ ନୋ, କ'ଣ ସେ ନେଇଯିବେ ଏଠି ଆଜି। ଆଇକ୍ରିମ୍ ବି ଆଉ ନାହିଁ, ଆଉ ନାହିଁ, ଆଇକ୍ରିମ୍ ନାହିଁ, ଚକୋଲେଟ୍ ନାହିଁ, କେକ୍ ନାହିଁ। ଦେଖି ତମ ବଦନ ଟିକେ ତଳେ ଶୋଇବ ଏଇନା। ମୋତେ ହସ ମାଡ଼ୁଛି, କିନ୍ତୁ କ'ଣ ଲାଗୁଛି, ମାନେ ହସିବା କଥା, ଆଉ କ'ଣ କରିବା। ବାକି ଜିନିଷ ସବୁ ଆମର ପଳେଇଲା, ଖାଲି ଯାହା କପଡ଼ା ପତ୍ର ବି ଅଧେ ପ୍ୟାକ୍ ହେଇଯାଇଛି। High friends, Jay Jagannath, welcome to channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ ଆଜି ଆମେ ସବୁ ଜିନିଷପତ୍ର ସବୁ ଖାଲି କରୁଛୁ ଆମର କବର୍ଡ଼ରୁ, ସୋଫା କମ୍ ବେଡ଼୍ରୁ, ମାନେ ଘରର ଅଲମୋଷ୍ଟ ଜିନିଷ ସବୁ ପ୍ୟାକିଂ ଚାଲିଛି। କାରଣ କାଲି ଆମର ସବୁ ଜିନିଷପତ୍ର ସବୁ ଯିଏ ଯାହା ନେବା କଥା, ଫର୍ଣ୍ଣିଚର ଆଇଟମ୍ ସବୁ ନେବେ, ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ, ଭଲ ମନ୍ଦ। ତ ସେଥିପାଇଁ ଏବେ ସବୁ ଜିନିଷ ଖାଲି କରୁଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ଘରର କଣ୍ଡିସନ୍ କ'ଣ ଅଛି। ଏବେ ଦେଖନ୍ତୁ, ଜିନିଷପତ୍ର ସବୁ ସୋଫା କମ୍ ବେଡ଼୍ରୁ ସବୁ ବାହାରିଛି। ଏତିକି ଜିନିଷ ସବୁ ଖେଳିଆ ମେଳିଆ ହେଇକି ପଡ଼ିଛି। ବାକି କବର୍ଡ଼ରୁ ବି ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ଘରେ ଏବେ କବର୍ଡ଼ର ସବୁ ସଜଡ଼ାସଜଡ଼ି ଚାଲିଥିଲା। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ସବୁ କବର୍ଡ଼ ସବୁ ଖାଲି ଅଲରେଡ଼ି ହେଇଯାଇଛି, ଆଉ ଅଳ୍ପ ଯାହା ଗୋଟେ ଗୋଟେ ଜିନିଷ ଅଛି। ତାପରେ ଇଏ କ'ଣ ଏମିତି ସବୁ ଫୁଲ୍ ହେଇଯିବା?
ସେଇବା।
ଇଏ ପୁଣି କ'ଣ ହବ?
ସେ ଯୋଉ ବେଡସିଟ୍ ଫେଡସିଟ୍ ସବୁ ଅଛି ନା, ଆଉ ସେତକ ଲୁଗା।
ଏ କି ହସ ଭାଇ ଇଏ।
ଏ କବର୍ଡଟା ଦେଖିଦିଅ।
ଆଉ ଏପଟେ ଦେଖନ୍ତୁ, ଏବେ ଏ ରୁମ୍ର କବର୍ଡ଼ ଫବର୍ଡ଼ ସବୁ ଏବେ ପୁରା ସବୁ ଖାଲି।
ଖାଲି ଏବେ ପିନ୍ଧା ପିନ୍ଧି।
ଇଏ ଏବେ ଡେଲି ପିନ୍ଧା ପିନ୍ଧି ପାଇଁ ଯେତିକି ଅଛି ବାହାରେ ଅଛି, ବାକି ସବୁ ପ୍ୟାକିଂ ହେଇଯାଇଛି। ଇଏ ସବୁ ଏବେ ସେ ବାହାରେ ରହିବ, କାଲି ତ ଏ କବର୍ଡ଼ ପଳେଇବ। ଓଲୋ ଓଲୋ, ବଲ୍ ବ୍ୟାଟ୍ ପାଇଲ ତମେ? କିଏ ଦେଲା ଲୋ? ଉଦୁ ଦେଲା? ଓହୋ।
ଲଗେଜ ଆସି ପହଞ୍ଚି ଯାଇଛି ଆମର ଯିବା ପାଇଁ ଆମେ ଫରେନ୍ ଟ୍ରିପ୍ରେ।
ନୂଆ ଲଗେଜ ଆସିକିରି ପହଞ୍ଚିଲା। ଆଉ ଲଗେଜ ହେଉଛି ଦେଖନ୍ତୁ, ପୁରା କମ୍ବିନେସନ୍ ବାଲା ହେଇଛି। ଏଇଟା ମୋତେ ଦେଖି ମୋତେ ଏଇଟା ସବୁଠୁ ବେଷ୍ଟ ଲାଗିଲା। ଦେଖନ୍ତୁ, କେଡ଼ି ଟିକେ ହେଇଛି। ଏଇଟା ହେଉଛି କ୍ୟାବିନ୍ ବ୍ୟାଗ୍, ଏଇଟା ଟିକେ ତାଠାରୁ ବଡ଼, ଆଉ ଏଇଟା ବଡ଼ଟା। ଆଉ ତ ତିନିଟା ଲଗେଜ ବ୍ୟାଗ୍ ଆସିଛି। ଏଥିରେ ମୋର ସବୁ ଜିନିଷପତ୍ର ଯାହା ଯେମିତି ପଇଛି। ଏଇଟା ଦେଖନ୍ତୁ, ମୋର ଗୋଟେ ଇଏରେ ପୁରା ପ୍ୟାକ୍। ଆଉ ଏତକ ଯେଉଁ ଜିନିଷ ଅଛି, ଇଏ ବି ସବୁ ଏବେ କଢ଼ାକଢ଼ି ହେବ, କାରଣ ଆକୁ ବି ଆସିବେ ଏବେ ନେବା ପାଇଁ। ତ ଏମିତି ଚାଲିଛି। ତ ଆଗକୁ ମୁଁ ଆପଣମାନେ ଦେଖାଉଛି, ଚାଲନ୍ତୁ ଆଗ ସବୁ ସଜାସଜାଡ଼ି କରିବା। ବାଜୁଛି ଗୋଟିଏ ସାଇଡ଼୍ ନା, ସେଇଟା ଭଲସେ ଦେଇନଥାଉ।
ଗୋଟାଏ ସାଇଡ୍ ଅଛି।
ତାମାନେ ଏବେ ଦେଖନ୍ତୁ, ମୁଁ ବ୍ଲେଜର ପିନ୍ଧିକି ବ୍ଲଗିଂ କରୁଛି, କାରଣ ଏଇ ବ୍ଲେଜରଟା ମୋର ଏବେ ଖୋଜୁ ଖୋଜୁକୁ ବାହାରିଲା ମୋ କବର୍ଡ଼ ଭିତରୁ। ଆଉ ଏଠି ଦେଖନ୍ତୁ।
ପୁରା ଛପରି।
ଏ ବ୍ଲେଜର ଦେଖିଲେ କେତେ ସୁନ୍ଦର ହେଇଛି। ଏଇଟା ହେଇଥିଲା ମୋ ପ୍ରି ୱେଡ଼ିଂ ପାଇଁ ନୁହଁ। ତ ସେମାନେ କାଲି ତ ଦେଖିଥିଲେ ସବୁ ଜିନିଷପତ୍ର, ଦେଖନ୍ତୁ ସଜଡ଼ା ହେଇଥିଲା, ସବୁ ଏମିତି ଥୁଆ ହେଇଛି। ଆଉ ଏବେ ଘର ମାନେ ଫ୍ରିଜ୍ ଫ୍ରିଜ୍ ସବୁ ଜିନିଷପତ୍ର କଢ଼ାକଢ଼ି କରୁଛନ୍ତି, ଟିକେ ତାକୁ ସବୁ ପୋଛାପୋଛି କରିଦେଉଛନ୍ତି। ଆଜି ଏସବୁ ଜିନିଷ ଯିବ। ତ କ'ଣ କ'ଣ ଯିବ ଆଜି ଆପଣମାନେ ଭିଡ଼ିଓରେ ଦେଖିବେ। ଅଇନା କିଛି ଦିନ ଏଇନା ଟିକେ ଫ୍ରିଜ୍ରେ ଜିନିଷ ଆଉ ରହିପାରିବନି। ଆଉ ସେ ଆକ୍ଚୁଆଲି ଯିଏ ନେଉଛନ୍ତି ସେ ଭାଇ, ସେ ତାଙ୍କର ଟିକେ ଅସୁବିଧା, ମାନେ ସେ ଟିକେ ଜଲ୍ଦିରେ ଅଛନ୍ତି, ସେଥିପାଇଁ ଆମେ ଜିନିଷପତ୍ର ଦେଇଦେଉଛୁ ତାଙ୍କୁ। ଓଲୋ, क्या हुआ?
ୱାସିଂ ମେସିନ୍ ଅଲରେଡ଼ି ପଳେଇଲାଣି।
ୱାସିଂ ମେସିନ୍ ଅଲରେଡ଼ି ପଳେଇଛି। ୱାସିଂ ମେସିନ୍ ଆଉ ଗୋଟେ କ'ଣ ରାଇସ୍ କୁକର୍, ଏ ଦୁଇଟା ପଳେଇଛି। ଆଉ ଏଇଟା ବି ନେବାକୁ ବୋଧେ ଆଜି ଆସିବେ କି କ'ଣ, ସେ ଭାଇ କହିଥିଲେ ତ ଆକ୍ୱାଗାର୍ଡ଼ ନେବା ପାଇଁ। କେକ୍ ସିଏ ଆଉ ଫ୍ରିଜ୍ ନାହିଁ ଆମର। ନା, ନାହିଁ ବା, ସେ ନେଇଗଲେ ବା। ହଁ, ନୋ ନୋ, କ'ଣ ସେ ନେଇଯିବେ ଏଠି ଆଜି। ଆଇକ୍ରିମ୍ ବି ଆଉ ନାହିଁ, ଆଉ ନାହିଁ, ଆଇକ୍ରିମ୍ ନାହିଁ, ଚକୋଲେଟ୍ ନାହିଁ, କେକ୍ ନାହିଁ। ଉଦୁ ଦବ ତତେ ନେଇକି? ହଁ, ତୁ ତ ଉଦୁ ସାଙ୍ଗେ ଗୋଟେ ତଳେ ଯାଇକିରି ଖାଇ ନେଇକି ଯାଉଛୁ ତ ପେଟ ଫୁଲ। ଗୁଡୁ ଗୁଡୁ, ଆମ ଫ୍ରିଜ୍ ନାହିଁ ବା। ହଁ, ନା କ'ଣ ସେ ଯିବଟି? ପାନି ପିଇବ? ଥଣ୍ଡା ପାନି ଆଉ ଗରମ ପାନି। ଆଉ ଗୁଡୁ, ଆମ ଫ୍ରିଜ୍ ନେଇଯିବେ? ଏଁ, ଦେଇଦେବା, ଫ୍ରିଜ୍ ଦେଇଦେବା, ଦେଇଦେବା।
ଫ୍ରିଜ୍ କଣ୍ଡିସନ ଦବ ଦେଖ।
ଏଁ?
Fridge condition.
ହଁ, ଫ୍ରିଜ୍ ତ ସାମସଙ୍ଗ ଫ୍ରିଜ୍, ଆଉ 6 ବର୍ଷର ୱାରେଣ୍ଟି ଅଛି। ୟାର ଇଏ କ'ଣ କହିଲେ, ତାର ଯେଉଁ କମ୍ପ୍ରେସର ଆଉ ୱାରେଣ୍ଟି ଅଛି 6 ବର୍ଷ। ଫ୍ରିଜ୍ ତ ଆମର ଦୁଇଟା ଲୋକ, ଆମର ଗହଳିଆ ୟୁଜ୍ ବେଶୀ ହେଇନଥିଲା, ଯାହା ଯେମିତି ମାନେ ନର୍ମାଲ ୟୁଜ୍, ଖରାପ ଜମା ହେଇନି।
ଆଇକିମି ଆଇକିମି ଆଉ କୁହନ୍ତୁ ରଖିବା, ଫ୍ରିଜ୍ ନାହିଁ ପରା। ଅଛି ମାମା, ଫ୍ରିଜ୍ ନାହିଁ ପରା। ନା, କୌଣସି ନେଇଯିବ ଆଜି ଆସିକି ଅଙ୍କଲ ଆସିକି। ହଁ ହଁ ବା, ଗଲାବେଳକୁ ପଘା ଧରିବୁ। ନାଚ ହଉଛି। ଓଲୋ, ଡାକୁଛି ଧନ ଆଉ ବାପା ମାମା ଧନ। ଓଲୋ।
ପରଦିନ ରାତିରେ ଜିନିଷ ଦେଇକି ତ କାନ୍ଦ ମାଇଲା ଖାଲି।
ହଁ ବା, ଇଏ ପୋଷରାଏ ଲୁହ ଆର ବୋହି ପଡ଼ୁଛି, କାରଣ ଜିନିଷପତ୍ର ସାଙ୍ଗରେ ଆଟାଚମେଣ୍ଟ ଯେହେତୁ ଆମର ଏମିତି ସଡନ୍ ପ୍ଲାନ୍ ହବାରୁ ଆମକୁ ସବୁ ଏମିତି କରିବାକୁ ପଡ଼ୁଛି। ତେଣୁକରି ଭଗବାନ ଯେଉଁ ବାଟରେ ନେଇକି ଯାଉଛନ୍ତି, ଚାଲୁ, ଯାହା ହବ। ଓଲୋ କେକ୍। ତ ସାମାନେ ଏବେ ସବୁ କବଡ଼ ଉପରୁ ଜିନିଷପତ୍ର ସବୁ କଢ଼ାକଢ଼ି ହେଉଛି, କାରଣ ଏ କବଡ଼ଟା ବି ଯିବ। ତ ପୋଟର ବାଲା ଅଲରେଡ଼ି ଆସିଗଲେଣି। ଆଉ ଏଠି ବି ରୁଦ୍ର ସବୁ କଢ଼ାକଢ଼ି କରୁଛି। ଦେଖିଲୁ ତୋ ଫ୍ରେଣ୍ଡ ତେତେ ହଁ, ଗାଁକୁ ନେଇକି ଯିବାକୁ। ତ ସେମାନେ ଏବେ ପୋଟରୁ ଆସିଗଲେଣି। ଆଉ ଏବେ ସବୁ ଜିନିଷପତ୍ର ଆମର ସବୁ ଖୋଲା ହେଉଛି ସିଫ୍ଟିଂ ପାଇଁ। ये हाइड्रोलिक वाला थोड़ी है, इसको बोला कि वो नहीं करेगा करके। मैं बोल रहा हूँ उसको, वो जिग जिग किया तो फिर मैं बोला कि मैं कैंसिल कर दूंगा, फिर उसने फिर दूसरा आपको शायद असाइन किया। वो शायद है हाइड्रोलिक वाला।
कौन सा?
वो वाला जो सोफा कम।
वो हाइड्रोलिक है?
हाइड्रोलिक मेरे को, मैं तो इतना ध्यान नहीं मेरे, लेकिन शायद वो है। देखिए ତମ ବଦନ ଟିକେ ତଳେ ଶୋଇବ ଏଇନା। ମୋତେ ହସ ମାଡ଼ୁଛି, କିନ୍ତୁ କ'ଣ ଲାଗୁଛି, ମାନେ ହସିବା କଥା, ଆଉ କ'ଣ କରିବା। ତ ଏବେ ଖଟ ପରେ ଏବେ କବଡ଼ ଯାଉଛି। ଏ ଭିତର ଡ୍ରର କିଛି ନାହିଁ ତ? ହୁଁ। ଏବେ ସୋଫା କମ୍ ବେଡ୍ ଖୋଲା ହେଉଛି। ସୋଫା କମ୍ ବେଡ୍ ବି ଗଲା। ଓଇ।
କେତେ ଇଏରେ ସବୁ ସଜାଇ ଜିନିଷ।
ଡେଲି ସକାଳୁ ସକାଳୁ ଉଠିଲେ ଡ୍ୟୁଟି ହେଉଛି ୟାର, ଧରି ଗୋଟେ ପୋଛା ଧରିକିରି ଆଗ ସବୁ ଝାଡ଼ି ପକେଇବ। ସବୁ ଜିନିଷ ଏବେ ଏମିତି ଲାଇନ୍ ହେଇକି ଥୁଆ ହେଇଯାଇଛି, ଗୋଟେ ଗୋଟେ ହେଇକି ଯିବ। ସେଥିରେ ନେଇଥିଲେ ହେଇଥାନ୍ତା ସେ ଲିଫ୍ଟରେ ନୁହଁ। ଅଧେ ରୁମ୍ ପୁରା ଖାଲି ହେଇଗଲା ନୁହଁ ଜିନିଷ, ଫ୍ରିଜ୍ ବି ଗଲା। ଧନ, ଘର ପୁରା ଖାଲି ହେଇଗଲା। ବେଡ଼ରୁମ୍ ସବୁ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଫ୍ରିଜ୍ ପଳେଇଲା, ଆଉ ଏଠି ରହିଲା ସୋଫା କମ୍ ବେଡ଼୍ ପଳେଇଲା, ଦେନ୍ ଏଠି ଆମର କବର୍ଡ଼ ବି ପଳେଇଲା। ଆଉ ଯାହା ଅଛି, ଗୁଡ଼ିଆ ଦେଖନ୍ତୁ କେଉଁଠି ଶୋଇଛି। ସେ ବେଡ଼୍ରେ ଶୋଇଥିଲା, ତାକୁ ଏବେ ଉଠେଇକି ଆଣି ତାକୁ ଏଇଠି ଶୋଇଛି। ସାମାନେ ଏବେ ଜିନିଷପତ୍ର ସବୁ ପଳେଇଲା ଆଜି ଯାହା ଯିବା କଥା। ତ ଏବେ ଘର ସଫାସଫି ଚାଲିଛି।
ଆଉ ପୋର୍ଟରରେ ମୁଁ ଅଲରେଡ଼ି, ସେ ଭାଇ ଆସିପାରିଲେନି ଯିଏ ଜିନିଷ ନେଉଥିଲେ, ତାଙ୍କର କିଛିଟା ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତାଙ୍କ ମାନେ ପୁଅ ଦେହ, ତାଙ୍କ ସ୍ତ୍ରୀଙ୍କ ଦେହ ବି ଖରାପ। ତ ସେଥିପାଇଁ ସେ କହିଲେ, ଭାଇ ତୁମେ ପଠେଇ ଦିଅ ପୋର୍ଟର କରି, ଯାହା ପଇସା ଲାଗିବ ମୁଁ ଦେଇଦେବି। ତ ମୁଁ ପୋର୍ଟରକୁ ଡାକିକିରି ତାଙ୍କ ଜିନିଷ ତାଙ୍କ ଆଡ୍ରେସ୍ରେ ପଠେଇ ଦେଇଛି। ଆଉ ଏବେ ଘର ତ ଦେଖିପାରୁଥିବେ କେଉଁ କଣ୍ଡିସନରେ ସବୁ ପୁରା ପଡ଼ିଛି, ପୁରା ନଷ୍ଟ ହେଇକିରି ପୁରା। ଏ ଘର ଦେଖନ୍ତୁ କ'ଣ ହେଇଛି, ପୁରା ଖେଳିଆ ମେଳିଆ ହେଇକି ଯାହା ଥିଲା କବୋର୍ଡ଼ରେ ବଛା ଜିନିଷ ଏସବୁ ବାହାରିକିରି ଅଛି। ଇଏ ସବୁ ପ୍ୟାକିଂ ହେବ, ବ୍ୟାଗରେ ସବୁ ପଶିବ। ଆଉ ଏଠି ଏବେ ଘରମଣି ଆମର ସବୁ ସଫାସଫି ଓଳିଆ ଓଳି ଚଲେଇଛନ୍ତି।
କ'ଣ ଆଉ କରିବେ, ଏକୁଟିଆ ଏକୁଟିଆ ତ ସବୁ କରିବା ପାଇଁ ପଡ଼ିବ। ଏକା ଏକା କରିଯାଇଛି, ଆକୁ ବି ଏକା ଏକା କରିକିରି ବମ୍ବେରେ ଯାହା ସବୁ ସମାପ୍ତ କରିବାକୁ ପଡ଼ିବ।
ସବୁ ଜିନିଷକୁ ଏବେ ସେଟଲ୍ କରିକି ପୁଣି ବେଡ଼ିଂ ପତ୍ର ବାନ୍ଧିକି ପୁଣି ଯାଇକିରି ପୁଣି ବେଡ଼ିଂ ପତ୍ର କୋଉଠି ପକେଇବାକୁ ପଡ଼ିବ।
ପକେଇବାକୁ ପଡ଼ିବ। ଏମିତି ଆମେ ଦି ଜଣଙ୍କର ଚାଲିଚେ ଚାଲିଚେ ଆଉ।
କେତେ କ'ଣ ଏଇ ଖଟ ଯୋଉ ଆସିଲା ବେଳକୁ, ମାନେ ସେତେବେଳେ ବାହାଘର ହେଇନଥିଲା ଖଟ ଆସିଲା ନା?
ହୁଁ।
ମାନେ ବାହାଘର ଥିଲା 2 ମାସ, ଖଟ ଫଟ ସବୁ ଆସିଥିଲା। ତ ସବୁ ଜିନିଷ ଭିଡ଼ିଓ କଲ୍ରେ ଏଇଟା ଆସିବ ଏତିକି ହାଇଟ୍ର। ଆକ୍ଚୁଆଲି ଯେମିତି କହୁଥିଲି ମୁଁ ସେ ଭିଡ଼ିଓରେ ଯେ ଖଟ ଟିକେ ଲେନ୍ଥ ଟିକେ ବଢ଼େଇକି ଆଣିଥିଲି, ମ୍ୟାଚ୍ କରି ଏ ଖଟଟା ସେ କବଟା ସାଙ୍ଗରେ ଆସିଥିଲା। ତ ଏମିତିଆ ହେଉଛି ଜିନିଷ। ତ ସବୁ ଜିନିଷ ଗୋଟା ଗୋଟା ହେଇକିରି ଏଠୁ ଗଲା। ଆଉ ବାକି ରହିଲା ଇଏ ବଡ଼ କବଟା, ଇଏ ଜଣେ ଆମର ସେ ଜଣେ ସାର୍ ନେବେ, ତ ତାଙ୍କୁ ଦିଆହେବ ଏ କବଟା। ସେ ଆକ୍ଚୁଆଲି ଇଏ ଯେ ଖଟ ନେଲେ, ସେ ଭାଇ ବି ଏ କବଡ଼ କହୁଥିଲେ ନେବେ ବୋଲି, ବଟ୍ ସିଏ ଆଗରୁ ଅଲରେଡ଼ି କହିଥିଲେ।
କାମ ଏଠି ହେଲାଣି।
ଆଉ କାମ ମାନେ ବାହାଘର ଭିତରେ ମାନେ ଯେମିତି କହନ୍ତିନି, ଛୁଆ ଜନ୍ମ ଠାରୁ ଆରମ୍ଭ କରିକି ଛୁଆର କାମ, ଇଏ କାମ, କେତେ କ'ଣ ଜିନିଷ ଚାଲିଛି ବୋଲି କହିବାର ନାହିଁ। ଘର ବର୍ଷକୁ ବର୍ଷ ସିଫ୍ଟ। ଆଉ ଇଏ ଏବେ ସବୁ ପୋଛା ପୋଛି ସବୁ ଏବେ ହବ। ସବୁ ଗୋଟା ଗୋଟା କରି ପୋଛା ପୋଛି କଲେ ଆମେ ଏବେ ଯେତିକି ଦିନ ଏଠି ରହିବୁ, ଏଠି ତଳେ ଯେଉଁ ସିଙ୍ଗଲ ଗଦାଟା ଅଛି, ଆଉ ସିଙ୍ଗଲ ଗଦାଟା ଅଛି ଖାଲି ବିକା ହେବା ପାଇଁ। ତ ଏଇଟା ଗଲାବେଳକୁ ଯଦି କିଏ ନେଲା ନେଲା, ନହେଲେ ନାହିଁ ଦେଖିବା ଏଇଟା କାହାକୁ ଏଇଠି ଦେଇ ଦେଇକିରି ଯିବା ଆଉ।
ତମେ ବାପ ଝିଅ ଗଦିରେ ଶୋଇବ, ମୁଁ ବେଡସିଟ୍ ମାରି ଶୋଇବି ଆଉ।
ହଁ, ସେଇଆ କରିବ। ତ ଏବେ ସବୁ ଘର ସବୁ ପୋଛା ପୋଛି ଚାଲିଛି। ଆଉ ଏବେ ଘର ମଣି ସେପଟେ ସବୁ ପୋଛା ପୋଛି ସବୁ କରିସାରିଲେଣି।
ପୋଛା ହବ।
ଆଉ ଗୋଟେ ରାଉଣ୍ଡ ପୋଛା ହବ ଆଉ।
ଅଳିଆ ପାଣିରେ।
ହଁ, ସେ ଆଉ ଗୋଟେ ଭଲ କପଡ଼ା କରି ଟିକେ ବୁଲେଇ ଦେଲେ କ୍ଲିୟର ହେଇଯିବ ଆଉ। ତ ସାଙ୍ଗମାନେ, ଫାଇନାଲି ଏବେ ଘରେ ସବୁ ଏବେ ଟିକେ ସଜଡ଼ା ସଜଡ଼ି ସବୁ କରିକିରି ସବୁ ଏମିତି ତଳେ ସବୁ ଜିନିଷ ରଖିଦେଇଛୁ, ଯେତିକି ଏବେ daily use pant shirt, bag ପତ୍ର ସବୁ ଭଲ ମନ୍ଦ। ଆଉ ଏ ଘରେ ସବୁ ଏମିତି ପଶିକି ସବୁ ଜିନିଷ ଅଛି ଯାହା ଛୋଟ ମୋଟ। ତାପରେ ଏବେ ଏ ଘରକୁ ନେଇ ଆସିଲୁ ଏ ବେଡ଼୍ଟା, ସିଙ୍ଗଲ ବେଡ଼୍ ଗଦିଟା। ତ ଏଇଟା ଯଦି କିଏ ନେଲା ନେଲା, ନହେଲେ ଏଇ ଘରେ ଏମିତି ଥୋଇ ଦେଇକିରି ଯିବୁ। ଏ ସାପ, ସାପ! ଗୁଡୁ, ମାମା କାହାକୁ ଡରେଇ? ସାପ କେମିତି କରେଇ ମାମା? କୁଦୁ। ଆଉ ଏତିକି ଆମର ରହିଲା ଜିନିଷ ରହିଲା। କ'ଣ ମାଛ? ହଁ, ହଉ, ମାଛ ଆଉ। ତ ସେମାନେ ଏବେ ଆମର ଲାପଟପ୍ ଯେଉଁ ଟେବୁଲଟା, ସେଇଟା ବି ଆମର ଆଜି ଯିବ। ତ ଏବେ ସବୁ ଖୋଲାଖୋଲି କରିକି ତାକୁ ସବୁ ଜିନିଷପତ୍ର ସବୁ କଢ଼ାକଢ଼ି କରିଦେଇଛୁ। ତ ସେ ଭାଇ ଜଣେ ଆମର ଆସୁଛନ୍ତି ଏଇଠି, ସେ ତାଙ୍କର ମାନେ ରହୁଛନ୍ତି ଆମର ଓଡ଼ିଆ ଲୋକ ପାଖାପାଖି, ତ ସେ ତାକୁ ଆସିକି ନେବେ। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ନୂଆ ସକାଳ। ଆଜି ନୂଆ ସକାଳରେ ପୁଣି ଦେଖନ୍ତୁ ଘରୁ ସବୁ ଆମର ଜିନିଷ ଯାଉଛି। ଆଜି ଦେଖନ୍ତୁ, ଆଜି ଗଲା ଟିଭି ୟୁନିଟ୍ ଗଲା, ସୁ ର୍ୟାକ୍ ଗଲା, ତାପରେ ଏବେ ଟିଭି ବି ଖୋଲା ଚାଲିଛି। ସବୁଠୁ ମୋର ପ୍ରିୟ ଜିନିଷ ଟିଭି। ଟିଭି ବି ଯାଉଛି, ତା ସହିତ ବଡ଼ କବର୍ଡ଼ ବି ଯାଉଛି। କବର୍ଡ଼ ଖୋଲା ଖୋଲି ଚାଲିଛି ସବୁ। ଆଉ ତା ସାଙ୍ଗରେ ଯିବ ଚେୟାର। ରୁମ୍ ପୁରା ଖାଲି ହେଇଯିବ ଆଉ ନୁହଁ। କାଲି ତ କମ୍ପ୍ୟୁଟର ଟେବୁଲ୍ ପଳେଇଥିଲା, ଆପଣମାନେ କାଲି ଦେଖିଥିଲେ। 3 ଦିନ ହେଲାଣି ଆମର ଚାଲିଛି ଆଉ କୁଟୁରୁ କୁଟୁରୁ ହେଇକିରି ଜିନିଷ ଆଉ। ଗୁଡୁ, ଆମ ଟିଭି ପଳେଇଲା। ଗୁଡୁ, ଆମ ଟିଭି ପଳେଇଲା। ଟିଭିଟି ଗଲା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ସବୁ ଜିନିଷ ଗୋଟି ଗୋଟି ହେଇକିରି ସମସ୍ତେ ନେଇଗଲେ। ଘରେ ଆଉ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ଆଉ କିଛି ବି ନାହିଁ। ଖାଲି ଏସିଟା ଲାଗିଛି। ଏସିଟା ଯେଉଁଦିନ ଆମେ ଯିବୁ, ସେଇଦିନ ସେ ଭାଇନା ଜଣେ ଆମର ବ୍ରହ୍ମପୁର ଭାଇନା, ତାଙ୍କର ଏଇଠି ଥାନେରେ ସେ ଘର କିଣିଛନ୍ତି, ତ ସେ ସେଇଠିକି ନେବେ। ତ ମୁଁ କହିଲି ଆଉ ତମେ ଆଉ ଆସିବନି, ଡାଇରେକ୍ଟ ମୋ ପିଲା ଆସିବେ, ଏଠି ଖୋଲିକି ନେଇକି ସେଠି ତାଙ୍କର ଲଗେଇଦେବେ। ବାକି ଜିନିଷ ସବୁ ଆମର ପଳେଇଲା। ଖାଲି ଯାହା କପଡ଼ା ପତ୍ର ବି ଅଧେ ପ୍ୟାକ୍ ହେଇଯାଇଛି।
କବର୍ଡ଼ରେ ଆଉ କିଛି ଯେଉଁ କପଡ଼ା ପତ୍ର ଥିଲା, ସେ ସବୁ ଏବେ କାଢ଼ିକିରି ତାକୁ ରଖା ହେଇଛି। ସିଏ ବି ସବୁ ପ୍ୟାକ୍ ହେବ ସବୁ ଲଗେଜରେ। ଗଲାବେଳକୁ ଯେହେତୁ ଆମେ ଟ୍ରେନରେ ଯିବୁ, ତ ଟ୍ରେନରେ ଯିବୁ, ସେଥିପାଇଁ ଲଗେଜ ଗୁଡ଼ାକ ସବୁ ନେଇକିରି ପଳେଇବୁ। ଲଗେଜ ଆମ ପାଖରେ ଅଧିକା ଅଛି, ସେଥିପାଇଁ ଟ୍ରେନରେ ଯିବୁ। ତ ଜିନିଷପତ୍ର ତ ଆପଣମାନେ ଦେଖିଲେ, ସବୁ ଗୋଟେ ଗୋଟେ ହେଇକିରି ସବୁ ରୁମ୍ ପୁରା ଏବେ ଖାଲି। ଆଉ ଖାଲି ଆମର ବାକି ଅଛି ସେ ଅଫିସ୍ ଚେୟାରଟା। ସେଇଟା ଦେଖିବା, ଯଦି କେହି ନ ନେଲେ ଏଇଠି ଲୋକାଲରେ ଦେଇ ଦେଇକିରି ଆମେ କାହାକୁ ଯିବୁ, ଲୋକାଲ ଯେଉଁ ସପ୍ ବଗେରାରେ। ତ ଦେଖନ୍ତୁ, ଯଦି ଆପଣମାନେ କିଏ ନେବେ ତାହେଲେ କଣ୍ଟାକ୍ଟ କରନ୍ତୁ। ସେ ତାର ପ୍ରାଇସ୍ 2000 ଟଙ୍କା ରଖିଛୁ। ଯଦି 2000 ଟଙ୍କାରେ କିଏ ନେବେ, ଫୋନ୍ କରନ୍ତୁ, କ'ଣ ଗୋଟେ ନେଗୋସିଏଟ୍ କରି ନେଇଯିବେ। ତ ଏମିତିଆ ହେଉଛି ଜିନିଷ। ଆଉ ବାକି ଆଉ କ'ଣ, ଘରଣୀ ଘର ଖାଲି। ସେଦିନ ରାତିରେ ଘରମଣି କାନ୍ଦି ପକେଇଲେ ପୋଷାଏ ଖଣ୍ଡେ। ମୁଁ କହିଲି, ଆରେ କାନ୍ଦିଲେ କ'ଣ ହେବ? କାରଣ ଜିନିଷ ଆମେ କରିଥିଲେ, ୟୁଜ୍ କଲେ, ଆମର ଆଜି ଆସିକିରି ସମୟ ପହଞ୍ଚିଲା, ଆମେ ପୁଣି କେଉଁଠିକି ଯିବା। କିନ୍ତୁ ଏଥିରୁ ଏତିକି ଗୋଟେ ଜିନିଷ ଶିଖିଲୁ ଯେ ଏବେ କେଉଁଠିକି ବି ଗଲେ ସେଠି ମାନେ ଆମେ ଭାବିଛୁ ଯେ ବର୍ଷେ 2 ବର୍ଷ ରହିଲା ପରେ ଯଦି ଆମେ ଦେଖିବୁ ଯେ ନାଇଁ, ସେଠି ଆମକୁ କଣ୍ଟିନ୍ୟୁ କରିବାର ଅଛି 8-10 ବର୍ଷ, ତାହେଲେ ଜିନିଷ କରିବୁ, ନହେଲେ ନାହିଁ। ସେଠି ବି ଏବେ ଆଡ଼ୁ ଗଲେ ଜିନିଷପତ୍ର ଏତେ ସବୁ କିଛି ହେବନି। ଖାଲି ଯେତିକି ଯାହା ଜରୁରୀ ଜିନିଷ, ଯାହା ଡେ ଟୁ ଡେ ଲାଇଫ୍ରେ ଯାହା ୟୁଜ୍ ହେବ, ସେଇ ଜିନିଷ ସବୁ ଆମେ କରିବୁ। ବାକି ସେମିତି ଆଉ କିଛି ଜିନିଷ ବେଶୀ କରିବାନି ସେଠି। ଆଉ ଭାବୁଛି ଖଟ ଫଟ ଗଲେ ବି ଆଉ ସବୁ କିଣାକିଣି କରିବାନି। ଯଦି ଖଟ ତ ଫର୍ନିଶ ଘର ମିଳିଲା ତ ମିଳିଲା, ଭଲ କଥା, ନହେଲେ ଗୋଟେ ନହେଲେ ଗୋଟେ ପୁରା ଗୋଟେ ମୋଟା ମ୍ୟାଟ୍ରେସ୍, ଗୋଟେ ଚଉଡ଼ା ବାଲା ଗୋଟେ କିଣିଦେଲେ ଗଲା, ତଳେ ପକେଇକି ଗଲା ଶୋଇବୁ।
ଭାବୁଛି ଗଦି ପୁରା
ତ ଏମିତିଆ ଭାବିଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆରି ଭିତରେ ସବୁ ଜିନିଷ ଟିକେ ସବୁ ତ ଅଲରେଡ଼ି ସେଟେଲ୍ ହେଇଗଲାଣି। ଆଉ ଆରି ଭିତରେ ଆମେ ବାହାରିବୁ ଗାଁକୁ ଯିବା ପାଇଁ। ତ ଦେଖାଯାଉ କ'ଣ ହେବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଜିନିଷ ନେଲେ। ମାନେ ପ୍ରଥମ ଦିନ ଯେତେବେଳେ ଜିନିଷ ଗଲା ତ ବହୁତ ଦୁଃଖ ଲାଗିଲା, ଯେତେବେଳେ ସେମାନେ ସବୁ ନେଇକିରି ଗଲେ। ତାପରେ କ'ଣ ଆଉ କରିବ ମଣିଷ, ଯେମିତି କହନ୍ତିନି, ମାଇଣ୍ଡ ସେଟ୍ କରିବାକୁ ପଡ଼େ। ଆଉ ଯେତେବେଳେ ଯେଉଁ ସିଚୁଏସନ୍ ଆସିବ ସେଇ ହିସାବରେ।
କାରଣ ମାନେ ଏଠି ଆମେ ଜିନିଷ ମାନେ ଏମିତି ସଜେଇଥିଲୁ, ମାନେ ସଜେଇଥିଲୁ ମତଲବ କଣ, ମାନେ ଆମେ ଦି ଜଣ ଏଇଟା ଆଜି କରିବା, ଏଠି ଏଇଟା ରହିଲେ ସୁନ୍ଦର ଲାଗିବ, ଏମିତି ମାନେ
ମାନେ ଗୋଟେ ଗୋଟେ ଜିନିଷ ଭାବି ଚିନ୍ତି ଦେଖି ପରଖି ସବୁ ଜିନିଷ ହେଇଥିଲା। ଏମିତି ନାହିଁ ଯେ ହଁ ନାଇଁ, ଆମେ ଜାଣିଥିଲୁ ଯେ ଆମେ ଏଠୁ ପଳେଇବୁ କି କ'ଣ କରିବୁ। ସେମିତି ଯଦି ମାଇଣ୍ଡରେ ଥାନ୍ତା, ହୁଏତ ଏତେ ଜିନିଷ ଆମେ କରିନଥାନ୍ତୁ। ସବୁ ଜିନିଷ ଯେମିତି ଗୋଟେ ନିଜ ଘର ଭଳିଆ ଯେମିତି ହବା କଥା, ସେମିତି ଘର ସବୁ ଜିନିଷ ହେଇଥିଲା। ବଟ୍ ଫାଇନାଲି ତାର ଡେଷ୍ଟିନି ଯାହା ଲେଖିଥିଲା ଯେ ସେ ସବୁ ଜିନିଷ ଯିବ। ଆଉ ଏଇ ଘରଟା ବି ଯେଉଁ ନେଇଥିଲୁ, ଏ ଘରଟା ବି ମାନେ ଏତେ ଭାବି ଚିନ୍ତି 10ଟା 15ଟା କେତେଟା ଘର ଆମେ ଦେଖିଥିଲୁ ତାର ହିସାବ ନାହିଁ। 15 ଦିନ ଘର ଦେଖି ଦେଖି ଏ ଘର ନେଇଥିଲୁ। ଆଉ ଏ ଘରଟା ଏତେ ଭଲ, ଆପଣମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁଛି। ଏଠି ପବନ ପବନ ପୁରା ଅଲଗା ପ୍ରକାର। ଲୋନାବାଲା ବୋନାବାଲା କିଛି କୁଆଡ଼େ ଯିବା ଦରକାର ନାହିଁ। ବର୍ଷା ଦିନଟା ପୁରା ଏନ୍ଜୟ ଏଠି ବଢ଼ିଆ ଜବରଦସ୍ତ ଭାବରେ କରିବେ। କିନ୍ତୁ ଏ ଘରେ ବି ବେଶୀ ଦିନ ହେଇନି, 7-8 ମାସ ହେଇଛି, ଏ ଘର ବି ଏବେ ଛାଡ଼ିବୁ। ତ ଏମିତି ହେଉଛି ଜିନିଷ। ତ ଯାହା ହେଲା ସବୁ ଜିନିଷ ଗଲା, ଆପଣମାନେ ଦେଖିଲେ ବହୁତ କଷ୍ଟ ଲାଗିଲା। ଆଉ କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା କ'ଣ, ସବୁ ଆମରି ସବସ୍କ୍ରାଇବର ମାନେ ନେଇଗଲେ। ବାହାରେ ଆମର ଗୋଟେ ବି ଜିନିଷ ଦିଆହେଇନି, ସବୁ ଆମର ସବସ୍କ୍ରାଇବର ନେଇଛନ୍ତି। ତ ସେଇଟା ଗୋଟେ ଯେ ସମସ୍ତେ ସେମାନେ ୟୁଜ୍ କରିବେ, ତାଙ୍କ ପାଖରେ ଆମ ଜିନିଷ ଥବ। ଆଉ ଏଇଟା ଗୋଟେ ଭଲ ଜିନିଷ।
ଆଉ ଯଦି ଯୋଉମାନେ ସବୁ ଜିନିଷ ନେଇଛନ୍ତି, ଆମର ସଜେଇଲା ପରେ ଯଦି ଇନଷ୍ଟାରେ ଯାଇ ଗୋଟେ ଫଟୋ
ଗୋଟେ ଫଟୋ ଗୋଟେ ପଠେଇବେ, ଆପଣ ମାନେ ନେଇକି କେମିତି ୟୁଜ୍ କରୁଛନ୍ତି। ମୁଁ ସେଇଟା ନେକ୍ସଟ କେତେବେଳେ ଗୋଟେ ଭିଡ଼ିଓରେ ମୁଁ କଭର୍ କରିବି। ତ ସେଇଟା ଗଲା। ଆଉ ବାକି ଆମର ଆଉ କିଛି ଜିନିଷ ନାହିଁ ନା? ହଁ, ଆଉ ଖାଲି ଅଛି ଓଟିଜିଟା ଅଛି, ଗୋଟେ ୱାଣ୍ଡର ସେଫ୍ର ଓଟିଜି ଅଛି, ଆଉ ଅଫିସ୍ ଚେୟାରଟା ଅଛି। ଭ୍ୟାକ୍ୟୁମ୍ କ୍ଲିନର୍ ତ ସେଇଟା ବହୁତ ପଇସା, ସେଇଟା ଭାବୁଛି ବୋଧେ କେହି ନେବେନି, କାରଣ ଏଇଟା 12-14 ହଜାର ଟଙ୍କାର ସେଇଟା। ଏଇଟା ୱାରେଣ୍ଟିରେ ବି ଅଛି। ଏଇଟା ନେଇକିରି ବି ତାକୁ କ'ଣ କରିବେ, ତ ସେଇଟା ଛାଡ଼ନ୍ତୁ। ବାକି ଆଉ କ'ଣ ରହିଲା? ସ୍ପିନ୍ ମପ୍ ଗୋଟେ ଅଛି, ଆଗାରର ସ୍ପିନ୍ ମପ୍ ଗୋଟେ। ଆଉ ସେମିତି କିଛି ନାହିଁ ନା? ଆଉ ସବୁ ଯାଇଛି ଭାରି। ତ ଏତିକି ହେଉଛି ଜିନିଷ। ଆଉ ସେ ଆକ୍ୱାରିୟମଟା ଅଛି। ତ ଏତିକି ଚାରିଟା ଜିନିଷ ଅଛି। ଯଦି କିଏ ନେବା କଥା ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ଏତେ ଶୀଘ୍ର ଏତେ ଜିନିଷ ସବୁ ଆପଣମାନେ ସମସ୍ତେ ନେଇଗଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ଭିଡ଼ିଓରେ, ସବୁ ଭଲ ଭଲ କମେଣ୍ଟ ସବୁ କରିଛନ୍ତି, ଭଲ ଭଲ ସଜେସନ୍ ଦେଇଛନ୍ତି, ସେଇଟା ବି ଦେଖିକିରି ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବହୁତ ଭଲ ପାଇବା, ବହୁତ ସାରା ଧନ୍ୟବାଦ। ଏବେ ଟିକେ ବ୍ୟସ୍ତ ରହିଯାଇଥିଲୁ 2-3 ଦିନ, କାରଣ ଏବେ ଆରି ଭିତରେ ସବୁ ଜିନିଷପତ୍ର ସବୁ ଖାଲି ହେଉଥିଲା, ତ ଭିଡ଼ିଓ ଆସିପାରୁନଥିଲା। ସେମିତି ଯେତେବେଳେ ଯେମିତି ଟାଇମ୍ ହେଉଛି ଆମେ ଭିଡ଼ିଓ ନେଇକି ଆସୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେଉଁ ଯିବା ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ ଆମେ କେବେ, ମୁଁ କେବେ ଯିବି, ଇଏ ଯିବେ ନା ଯିବେନି, ମା ଝିଅ କ'ଣ କେମିତି କ'ଣ ପ୍ରୋସେସ୍, ସେଇଟା ଗୋଟେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନେ ସେଇଟା ଦେଖିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପ୍ରେମ।
ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।